ଅଛି ଫାଉଣ୍ଡେସନ ତରଫରୁ, କିନ୍ତୁ ଅତନୁ ସବ୍ୟସାଚୀ ମନ୍ତ୍ରୀ ହିସାବରେ ୟା ସହିତ କୌଣସି କନେକ୍ଟେଡ ନାହାନ୍ତି। ସେ କିନ୍ତୁ ମୋତେ ଉତ୍ତର ଦେଇଥିଲେ, ବିଦେଶରେ ଥିଲେ, ଯେ ଗାନ୍ଧୀ ଦର୍ଶନ ସହିତ ଯଦି ଚର୍ଚ୍ଚା ହେଉଛି ତେବେ ଆପଣ କନେକ୍ଟେଡ ରହିବାର ଆବଶ୍ୟକତା ରହିଛି। ଏବଂ ଆମ ଅନୁରୋଧକୁ ରକ୍ଷା କରି ଫାଉଣ୍ଡେସନର ସେ ଅଛନ୍ତି ଏଠି ଉପସ୍ଥିତ ଏବଂ ଗାନ୍ଧୀ ବିଦ୍ୟାପୀଠ ଗୁଜୁରାଟର ଭାଇସ୍ ଚାନ୍ସେଲର ଶ୍ରୀଯୁକ୍ତ ଆୟଙ୍ଗାର ବିଶିଷ୍ଟ ଗାନ୍ଧୀବାଦୀ ଭାବରେ, ଗାନ୍ଧୀ ଚେତନାକୁ ବାଣ୍ଟିବାର ମଣିଷ ଭାବରେ ଭାରତବର୍ଷରେ ବେଶ ତାଙ୍କର ପରିଚିତ ରହିଛି। ଫାଉଣ୍ଡେସନର ପହଲି ଭାଇ ଅଛନ୍ତି ଆମର, ଗାନ୍ଧୀ ଚିନ୍ତନକୁ ବାଣ୍ଟିବାରେ ଯେ ଜୀବନ ତମାମ ପରିଶ୍ରମ କରୁଛନ୍ତି, ପଶୁ ଭାଇ ଅଛନ୍ତି, ଶ୍ରୀଯୁକ୍ତ ପଣ୍ଡା ଅଛନ୍ତି ଏବଂ ଆପଣମାନେ ଅଛନ୍ତି। ମୁଁ କେବେ ମଞ୍ଚ ଉପରକୁ ଆସେନି ଏବଂ ବକ୍ତବ୍ୟ ବି ରଖେନି, ଯେହେତୁ ଅନୁରୋଧ କରିଛନ୍ତି କେବଳ ଏତିକି କହିବି ଯେ ପିଲାଟି ଦିନରୁ ବାପାଙ୍କୁ ଦେଖିଛି ଏବଂ ବାପା ଯେଉଁଭଳି ଢଙ୍ଗରେ ଆମକୁ ସବୁ ଚାରି ଭଉଣୀ ଦୁଇ ଭାଇଙ୍କୁ ବଢ଼େଇବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ମୋତେ ଖଟକା ଲାଗୁଥିଲା। କିନ୍ତୁ ଆଜି ଦେଖୁଛି ଯେ ସେଇଟା ହିଁ ଥିଲା ତାଙ୍କ ବ୍ୟକ୍ତିତ୍ୱର ସୁନ୍ଦରପଣ ବା ବ୍ୟୁଟି। ମୁଁ ଧନ୍ୟବାଦ ଦେବି ଏଠି ଉପସ୍ଥିତ ଅଛନ୍ତି ବିଶିଷ୍ଟ କଥାକାର ଗୌରହରି ଦାସକୁ, ଯେ ବୋଉ ଦ୍ୱାରା ଲିଖିତ ସାୟାହ୍ନର ସ୍ମୃତି ପୁସ୍ତକ, ଯୋଉଟାକି ଇଂରାଜୀରେ ଅନୁବାଦିତ ହେଇଛି ଟ୍ୟୁବଲାଇଟ୍ ମେମୋରିଜ, ସେଥିରେ ସବୁକିଛି ରହିଛି। ମୋ କଥା ରହିଛି, ଗାନ୍ଧୀ ଦର୍ଶନ କଥା ଅଛି, ବାପାଙ୍କ ସଂଗ୍ରାମର କଥା ରହିଛି। ମୁଁ ସେ ଦିଗରେ ଅଧିକ ଯିବିନି, କିନ୍ତୁ ମୁଁ କହି ରଖୁଛି, ସବୁ ପିଲାଙ୍କର ଜନ୍ମଦିନ ହୁଏ, କିନ୍ତୁ ଆମ ଘରେ ଜନ୍ମଦିନ ଆମର ହୁଏନି। ମୁଁ ଯେତେବେଳେ ପ୍ରଶ୍ନ କରିଥିଲି ପିଲାଟି ବେଳେ, ମୋ ବୋଉ ମୋତେ ବୁଝେଇକି କହିଥିଲା, ବାପା କହୁଛନ୍ତି ଗାଁରେ ସମସ୍ତଙ୍କର ଯୋଉଦିନ ନୂଆ ସାର୍ଟ ହବ, ତୋର ସେଦିନ ନୂଆ ସାର୍ଟ ହବ, ଜନ୍ମଦିନ ହବ। ସେଦିନ ଆସିପାରିନି ବୋଧହୁଏ, ମୋର ଜନ୍ମଦିନ ପାଳନ ହେଇପାରିନି କିମ୍ବା ଆମ ପରିବାରରେ କାହାର ହେଇନି। କିନ୍ତୁ ଗୋଟିଏ ଲୋକର ଜନ୍ମଦିନ ଆଜି ପର୍ଯ୍ୟନ୍ତ ପାଳନ ହେଉଛି, ସେ ହେଉଛନ୍ତି ଜାତିର ପିତା ମହାତ୍ମା ଗାନ୍ଧୀଙ୍କର। ଆମ ପରିବାରରେ ଧୁମଧାମରେ ଜନ୍ମଦିନ ପାଳନ ହୁଏ। ବାପା କରୁଥିଲେ, ବୋଉ କରୁଥିଲା ଏବଂ ଆମେ ମଧ୍ୟ ଆଜି କରୁଛୁ। ଏ ଥିଲେ ମୋର ବାପା। ମୁଁ ବିଧାୟକ ହେଲି କିମ୍ବା ମନ୍ତ୍ରୀ ହେଲି, ସେ କେତେ ଦୂର ଖୁସି ହେଲେ ମୁଁ ଜାଣିନି। ଯେଉଁ କଥା ଏଠି ଉଦ୍ଘୋଷକ କହୁଥିଲେ, ସେ କିନ୍ତୁ ଖୁସି ହେଇଥିଲେ, ସାବାସୀ ମୋତେ ଦେଇଥିଲେ। ଯେଉଁଦିନ ତାଳସଙ୍ଗା ପଞ୍ଚାୟତ ପାଟକୁରା ନିର୍ବାଚନ ମଣ୍ଡଳୀର ଗୋଟେ ଯୁବକକୁ, ଗରିବ ମେଧାବୀ ଯୁବକକୁ ମୁଁ ପାଠ ପଢ଼େଇକିରି ଇଞ୍ଜିନିୟର କରିଥିଲି, ସେ ମୋତେ ସାବାସୀ ଦେଇଥିଲେ। ମନ୍ତ୍ରୀ ହେବା ଦିନ ଯେତିକି ତାଙ୍କ ମନ ଭିତରେ ଖୁସି ନଥିଲା, ବରଂ ଆଶଙ୍କା ରହିଥିଲା, ଏ ବାଟରେ ଯାଇକିରି ମଣିଷ ପଣିଆ ମୁଁ ରଖିପାରିବି ନା ନାହିଁ। ମୁଁ ଜାଣିନି କେତେ ବାଟ ମୁଁ ଯାଇଛି, ସେ ବାଟେ କେତେ ବାଟରେ ପଛରେ ଝୁଣ୍ଟି ପଡ଼ିଛି, କିନ୍ତୁ ମୁଁ ଆଜି ଦିନରେ କହୁଛି, ମୋର ମନେ ପଡ଼ିଯାଉଛି ମହାବାତ୍ୟାର କଥା। ଯେତେବେଳେ ମହାବାତ୍ୟା ସରିଗଲା 1999 ମସିହାରେ, ଆମେ ସ୍କୁଲରେ ପାଠ ପଢୁଛୁ ଭୁବନେଶ୍ୱରରେ ସମସ୍ତେ, ଆମ ଘରେ ନିଷ୍ପତ୍ତି ହେଇଗଲା ଭାତ ଡାଲମା ବ୍ୟତୀତ ଆଉ କୌଣସି ଖାଦ୍ୟ ହବନି 3 ମାସ ଧରି। ମୁଁ ମୋ ବୋଉକୁ ପ୍ରଶ୍ନ କରିଥିଲି, ଆମେ ଯଦି ଭାତ ଡାଲମା ଖାଇବୁ, ଯେଉଁମାନେ ଏରସମା, ମହାକାଳପଡ଼ା, ରାଜନଗର ଏବଂ ବାତ୍ୟା ବିଧ୍ୱସ୍ତ ଅଞ୍ଚଳରେ, ତାଙ୍କ ପେଟ ପୁରିଯିବ କି? ଆମେ ଯଦି ଆଉ କିଛି ଆଇଟମ ନ ଖାଇବୁ, ଅଳ୍ପ ଖାଇବୁ, ସେଥିରେ ତାଙ୍କ ପେଟ ପୁରିଯିବ କି? କିନ୍ତୁ ସେ ତାର ସରଳ ଉତ୍ତର ବୋଉ ମୋତେ ଦେଇଥିଲା, ବାପା କହୁଛନ୍ତି ତମର ମନ ଭିତରେ ମଣିଷ ଜାତି ପାଇଁ, ମଣିଷ ପାଇଁ ସମବେଦନାର ମନୋଭାବ ରହିବାର ଆବଶ୍ୟକତା ରହିଛି। ତେଣୁ ଏଇଭଳି ସେ ଗୋଟେ ମଣିଷ ଥିଲେ, ମୁଁ ବୁଝିପାରୁନଥିଲି। ଗାଡ଼ି ଥିଲେ ମଧ୍ୟ ଚାଲିକିରି ଯାଉଥିଲେ, ପଇସା ଥିଲେ ମଧ୍ୟ ଦୁଇ ହଳ ଖଦି ଚଦରକୁ ସାଇତିକିରି ହାତରେ ଭାଙ୍ଗିକିରି ପିନ୍ଧୁଥିଲେ। କିନ୍ତୁ ମୁଁ ଦେଖିଛି ଯେ କେତେ ମନ୍ତ୍ରୀ, କେତେ ଅଫିସର ତାଙ୍କ ପାଦ ଛୁଇଁକିରି ତାଙ୍କର ଆଶୀର୍ବାଦ ନେଉଥିଲେ। ଗାନ୍ଧୀ ବିଚାରଧାରାକୁ ନିଜ ଜୀବନର ବ୍ରତ ବୋଲି ମନେ ନେଇଥିଲେ ଏବଂ ସେଇ ଧର୍ମରେ ସେ କାର୍ଯ୍ୟକ୍ରମ ଜାରି ରଖିଥିଲେ। ମୁଁ ଆଉ ଗୋଟେ କଥା କହି ମୋର ବକ୍ତବ୍ୟ ଶେଷ କରିବି ବାପାଙ୍କ ଉପରେ। ମୋ ପାଖରେ ଯୋଉ ପିଲାଟି ରହେ, ମୁଁ ରାଜନୀତିକୁ ଆସିଲିଣି, ବିଧାୟକ ହେଇଥାଏ, ମତେ କହିଲା ନିର୍ବାଚନ ଆସୁଛି, ଜେଜେ ଯୋଉ, ସେ ଜେଜେ ବୋଲି ଡାକେ, ଯେଉଁ ତାଙ୍କ ପେନସନ ପଇସାର ତାଲିକା ମତେ ଦେଇକିରି ଧରେଇ ଦଉଛନ୍ତି ଗାଁର ଲୋକଙ୍କୁ ଦବା ପାଇଁ, ଯାହାର ଦେହ ଖରାପ ହେଇଛି କିମ୍ବା ଅଭାବୀ ରହିଛି।
ତା ଦେହରୁ ବାରଣା ଲୋକ, 75% ଲୋକ ହେଉଛନ୍ତି ଆମ ବିରୋଧୀ ଲୋକ, ସେ ତାଙ୍କୁ ସାହାଯ୍ୟ କରୁଛନ୍ତି। ମୁଁ ସେଦିନ ସେ ଲିଷ୍ଟ ଦେଖିଥିଲି, ଆଶ୍ଚର୍ଯ୍ୟ ହେଇଥିଲି। ତାଙ୍କ ପୁଅକୁ ଯେ ରାଜନୀତିକ ବିରୋଧ କରୁଛନ୍ତି କିନ୍ତୁ ତାଙ୍କର ଅଭାବ ରହିଛି, ସେ ତାକୁ ସାହାଯ୍ୟର ହାତ ବଢ଼ଉଥିଲେ। ମୁଁ କହିଥିଲି, ସେ ଲୋକକୁ ବାପା ଯେଉଁ ସାହାଯ୍ୟ କରୁଛନ୍ତି ସେ ଆଶୀର୍ବାଦ ହିଁ ମୋତେ କାମ ଦେବ ଏବଂ ସେ ଆଶୀର୍ବାଦ ହିଁ ମୋତେ ଉପରକୁ ନେଇକି ଚାଲିବ ନିଶ୍ଚିତ। ଶକ୍ତିମନ୍ତ୍ରୀ ଭାବରେ ଯେଉଁଦିନ ଶପଥ ନେଇଥିଲି 2009 ମସିହାରେ, ବାପା ଫେରିବା ପରେ ମୋତେ କହିଥିଲେ ଯେ ମୁଁ ଭାବିଥିଲି ତୁ ସ୍ୱାସ୍ଥ୍ୟ କିମ୍ବା ଶିକ୍ଷା ପାଇଲେ ଲୋକଙ୍କର କିଛି କାମ କରିବାର ଅଧିକ ସୁଯୋଗ ମିଳିବ। ଆଜି ବାପା ନାହାନ୍ତି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ ସେ ଦୁଇଟି ବିଭାଗର ଦାୟିତ୍ୱ ମିଳିଛି, ପର୍ଯ୍ୟାପ୍ତ ସେବା କରିବାର ମୋତେ ସୁଯୋଗ ମିଳିଛି। ମୁଁ ଅଧିକ ଆଲୋଚନା କରୁନି। ଯେଉଁ ମନୀଷୀମାନେ ଅଛନ୍ତି, ଯେଉଁ ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍ତି, ଆଜି ରାଜକିଶୋର ନାୟକ ନାହାନ୍ତି ସତ, ତାଙ୍କ ବିଚାରଧାରା ବଞ୍ଚିଛି ଏବଂ ତାଙ୍କ ବିଚାରଧାରା ଆଉ କିଛି ନୂଆ ବିଚାରଧାରା, ଗାନ୍ଧୀଙ୍କ ବିଚାରଧାରା, ଗାନ୍ଧୀଙ୍କ ମନ୍ତ୍ରରେ ସେ ଦୀକ୍ଷିତ ହେଇଥିଲେ। ତେଣୁ ସେ ବାଟରେ ଆମେ କେତେ ବାଟ ଯାଇଛୁ କିମ୍ବା ଅଟକି ଯାଇଛୁ, ତାକୁ ଆଜି ପୁନଃ ସଂକଳ୍ପିତ ହେଇକରି ଆଗେଇ ନେବାର ବେଳ ଆସିଛି। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଇକରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ।